ସଚେତନ କରାଯାଇନି, କିଛି କରାଯାଇନି। ଭାରତ ବର୍ଷରେ ପଛରେ ବସିବା ଲୋକ ହେଲମେଟ ନଥିଲେ କ୍ୟାନସଲ ହବ ଲାଇସେନ୍ସ, ଏଗୁଡାକ ଅତି ଭୁଲ, ମାନେ ଯାହାକୁ କୁହାଯାଏ। ସରକାର ଆଗ ସଚେତନ କରନ୍ତୁ, ଲୋକ ସଚେତନ ହୁଅନ୍ତୁ।
କାଲି କଟକରେ 42 ଜଣଠୁ ଫାଇନ୍ ଆଦାୟ କରୁଛନ୍ତି।
ନାଇଁ, ବହୁତ ଜାଗାରେ ଫାଇନ ଆଦାୟ। କଣ ଫାଇନ ଖାଲି ଏଇଥିରେ ଆଦାୟ ହବ ନବୀନ ବାବୁ? ଏଇ ଗରିବ ଲୋକ, ଛାତ୍ରଛାତ୍ରୀ, ଏଇମାନଙ୍କଠୁ ଆଦାୟ ହବ ଫାଇନ? ଚୋର ଡକାୟତ ଯୋଉମାନେ, ମାଇନିଂ ଡକାୟତ ଯୋଉମାନେ, ଜମି ଡକାୟତ, ଜଙ୍ଗଲ ଡକାୟତ, ସେମାନଙ୍କୁ ଧର। ଏ ଗରିବ ଛାତ୍ରଛାତ୍ରୀ ପଛପଟେ ବସି ନଥିବେ, ତାଙ୍କ ଲାଇସେନ୍ସ ରଦ୍ଦ ହବ, ଫାଇନ କରାଯିବ। ଏଇଟା ବିରାଟ ଭୁଲ ହଉଛି। ଆଗ ଲୋକଙ୍କୁ ସଚେତନ କର, ତାପରେ ଆଇନ ପ୍ରଣୟ କର, ଆଦାୟ କର।
ପରିବହନ ବିଭାଗ ଗୋଟେ ମନମାନି କରୁଛି କି?
ଏ ଏକଦମ ମାନେ ଯାହା ଚାହୁଁଛି ତାହା କରିଦଉଛି। ଏ ଗରିବ ଲୋକ ଏଥିରେ ମରି ଯାଉଛନ୍ତି ଅଭାବ ଭିତରେ। ଇଆଡେ କରୋନା ପାଇଁ ଅଭାବ, ସାଡେ ତମେ ଫାଇନ, ଏ ଗୋଟେ ପ୍ରହସନ ଚାଲିଛି। ତେଣୁ ଆକୁ ବନ୍ଦ କରାଯାଉ। ଆମେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ କରିବୁ ବୋଲି ସ୍ଥିର କରିଛୁ।